चंद।
ଆଉ ଏଠିକି ମୁଁ କେବେ ବି ଆସିବିନି। ଯାତ୍ରା ମଞ୍ଚ ପାଖକୁ ଆଜ୍ଞା ବହୁତ ସାରା ଲୋକ ଆସନ୍ତି। କେବଳ ଯେ ଆସନ୍ତି କୌଣସି ସେଲିବ୍ରିଟି ଆସୁଛି ତାକୁ ଦେଖିବା ପାଇଁ। ଗାଁ ହଉ କି ସହର ହଉ, ମାଇପେ ମାନେ ଅଛନ୍ତି ମାନେ ଏଇଟା ଗାଁ ଆଉ ସହର। ଆଉ ଏଠିକି ମୁଁ କେବେ ବି ଆସିବିନି।
Mano que tú eres cosa buena. Tómame la mano que tú eres cosa buena. Esta noche quiero bailar sobre la arena. No sé una ajena, no sé nada más. Ven pa' ajena, no sé nada más. Ven pa' acá, ven pa' acá. Y ahora.
ଯେଉଁମାନେ ବି ଆଜି ଏଇ ମଞ୍ଚକୁ ଆସିଥିବେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମ ଦେଖିବା ପାଇଁ, ମୁଁ ଯାତ୍ରା ମଞ୍ଚରେ ନୁହେଁ, ଆପଣମାନେ ମୋତେ ସିନେମା ମାଧ୍ୟମରେ ଆଇଟମ୍ କରୁଥିବାର ଦେଖିପାରିବେ। କୌଣସି ଇଭେଣ୍ଟ ପ୍ରୋଗ୍ରାମ ଯଦି ହେବ, ଷ୍ଟେଜ୍ ପ୍ରୋଗ୍ରାମ, ସେଠି ମୋତେ ଆଇଟମ୍ ଦେଖିବା ପାଇଁ ପାଇବେ। କିନ୍ତୁ ଆଜି ଏଇ ମଞ୍ଚରେ ମୁଁ ଆଇଟମ୍ ପରିବେଷଣ କରୁନାହିଁ। ଏ ମଞ୍ଚରେ ନୁହେଁ କି ଅନ୍ୟ କୌଣସି ମଞ୍ଚରେ ବି ନୁହେଁ। ଯେଉଁମାନେ ଆଇଟମ୍କୁ ବିଫୋର୍ କରି ଏଇ ମଞ୍ଚ ପାଖକୁ ଆସିଛନ୍ତି, ସମସ୍ତଙ୍କୁ କ୍ଷମା ମାଗୁଛି। ବାକି ଯେଉଁ ମା ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ପୁଣି ସମସ୍ତଙ୍କୁ କହି ରଖିବି, ଯଦି ରାଣୀ ପଣ୍ଡା ତରଫରୁ କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଏଇ ଯାତ୍ରା ମଞ୍ଚ ମୋର ନୁହେଁ ଆଜ୍ଞା, ଯାତ୍ରା ମଞ୍ଚ ହେଉଛି ଯାତ୍ରା କଳାକାରଙ୍କର, ଯାତ୍ରା ଟେକ୍ନିସିଆନ ମାନଙ୍କର। ମୁଁ କିଛି ସମୟ ବ୍ୟବଧାନର ଏଇ ମଞ୍ଚକୁ ଆସିଛି, ତେଣୁ ସବୁ ମଞ୍ଚରେ ବି ମୋ ପେମେଣ୍ଟର 10% ଡୋନେଟ୍ ଯାଏ ସେଇ ଟେକ୍ନିସିଆନ ଭାଇମାନଙ୍କ ପାଇଁ। ଆଜି ବି ସେମିତି ମୋର ଯାହା ପ୍ରାପ୍ୟ ମୁଁ ଏଇ ଜାଗାରୁ ନେଉଛି, ତାର 10% ବି ସବୁ ଟେକ୍ନିସିଆନ ଭାଇମାନଙ୍କ ପାଇଁ ଯିବ। ଆପଣମାନେ ବି ଯେଉଁ ମଞ୍ଚ ପାଖରେ 100 200 ଟଙ୍କା ଟିକେଟ୍ କାଟି ଆସିଛନ୍ତି, ମୁଁ ଚେଷ୍ଟା କରିବି ଆଜ୍ଞା 200 ଟଙ୍କା 300 ପଇସାରୁ ଆଜ୍ଞା 100 ଟଙ୍କାରେ ମୁଁ ଚଳିବି, ଆଉ 200 ଟଙ୍କା ସେଭିଂ ରଖିଥିବି, ଆପଣମାନଙ୍କର ଦୁଃଖ ସମୟରେ ସେଇଟା ସାଥ ଆସିବ। ଯାହା ବି ହଉ, ଟଙ୍କିକିଆ ଚାଉଳ ତ ପକେଇ ପାରିବି, ଚୂଡ଼ା ତ ପକେଇ ପାରିବି, ମହମବତୀ ତ ଦେଇପାରିବି, ଏତିକି କରିପାରିବି ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ। ବଡ଼ ବଡ଼ କଥା କେବେ ବି ମୁଁ ଏଠୁ କହି ଯିବି ନାହିଁ କି ମୁଁ କରିପାରିବି ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାତ୍ରା ମଞ୍ଚ ପାଖକୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ ଆଜ୍ଞା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ମୁଁ ସମସ୍ତଙ୍କୁ ସବିନୀତ ଅନୁରୋଧ କରିବି, ମେଲୋଡ଼ି ସରିବା ପରେ ଆଜ୍ଞା କେହି କୁଆଡ଼େ ଯିବେନି, ଟିକେ ନାଟକ ପ୍ରତି ଧ୍ୟାନ ଦେବେ, କାହିଁକି ନା କଳାକାରମାନେ ବହୁ ଉତ୍ସାହିତ ସହକାରେ ରଙ୍ଗ ମାଗିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବହୁତ ଦିନ ହେଇଗଲା, ବହୁତ ବର୍ଷ ହେଇଗଲା ଯାତ୍ରା ତ ହେଉନଥିଲା, ଏବେ ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକିଏ ନାଟକ ଉପରେ ଧ୍ୟାନ ଦେଲେ ଯାତ୍ରା କଳା, ଯାତ୍ରାର ସବୁ କଳାକାରମାନେ ବହୁତ ଉତ୍ସାହିତ ହେବେ। ବାକି ଆପଣମାନଙ୍କ ଭିତରେ ବହୁତ ଦର୍ଶକ ଆସିଛନ୍ତି, ଏଇଠି ଦେଖିଲେ ଗେ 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 ଦାନ୍ତଟା କିଲେଇଲେ, ଏଇଠୁ ଯେମିତି ଯିବେ ଦେଖିବ ସବୁ ତଳେ ଲେଖା ହେଇଥିବ, ସବୁ ଏମିତି ଲେଖା ହେଇଥିବ। ସେମାନଙ୍କୁ ବି ମୁଁ କହି ରଖୁଛି, ଆପଣଙ୍କୁ ଯଦି କେବେ ଯଦି ଆପଣମାନଙ୍କ ଭିତରେ ସେଇଭଳିଆ ଲୋକ ଅଛନ୍ତି, ମୁଁ ଜାଣିଛି ଅଛନ୍ତି, ଏ ଶଳା ମାନିବେନି, ହଁ ଅଛନ୍ତି, ଅତି ଅସୁବିଧା ବି ଯଦି ଆପଣମାନଙ୍କର ହେବ, ଆପଣଙ୍କ ପରିବାର ବର୍ଗ ଯଦି ବି ଆପଣମାନଙ୍କ ପାଖରେ ନ ଠିଆ ହୁଅନ୍ତି, ଯଦି ରାଣୀ ପଣ୍ଡା ପାଖରେ ଖବର ପହଞ୍ଚେ ଆଜ୍ଞା, ରାଣୀ ପଣ୍ଡା ନିହାତି ଭାବରେ ଆପଣଙ୍କ ପାଖରେ ଠିଆ ହେବ। ରାଣୀ ପଣ୍ଡାର ପାଟିଟା ପୁରା ଦାରି, କିନ୍ତୁ ରାଣୀ ପଣ୍ଡା ସେଇଆ ନୁହେଁ। ତେଣୁ ସମସ୍ତଙ୍କୁ 16 ଫଟୋ ଉଠେଇବ, ହଁ ଗେଣ୍ଡୁମାଳ ଚଢ଼େଇବ। ଆଉ ମୋତେ ତ ଲାଗୁଛି ଏ ମିଡ଼ିଆ ବାଲା ମୋତେ ଅଳ୍ପ ଦିନରେ ମାରିଦେବେ।
ମୁଁ ତ ଝୁକିବିନି, କିନ୍ତୁ ମଲେ ଗେଣ୍ଡୁମାଳା ଚଢ଼େଇବ। ଓକେ, ଧନ୍ୟବାଦ। ଆଉ କିଛି ସମୟ ଡାନ୍ସ ବ୍ୟବଧାନରେ ମୁଁ ମଞ୍ଚ ଛାଡ଼ି ଯିବି। ପୁଣି ସବୁ କମିଟି ମେମ୍ବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଯେଉଁମାନେ ଆଜି ମୋତେ କୋଣାର୍କ ଗଣନାଟ୍ୟକୁ ଏଇ ଜାଗାକୁ ଡାକିଥିବାରୁ ମୁଁ ସବୁ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ କିଛି ସମୟ ଡାନ୍ସ ବ୍ୟବଧାନରେ ମଞ୍ଚ ଛାଡ଼ି
आसमां।